ଓମ୍ ଶାନ୍ତି। 13/9/2025 ମୁରଲୀ ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଜନ୍ମ ଜନ୍ମ ଧରି ଆତ୍ମାରେ ଯେଉଁ ଜଙ୍କ ବା ବିକାରର ପ୍ରଲେପ ଲାଗିଛି, ତାହା କିପରି ସଫା ହୋଇପାରିବ? ଉତ୍ତର, ସର୍ବପ୍ରଥମେ ଏହି ବିଚାର କରିବା ଯେ ମୋ ଆତ୍ମାରେ ବା ମୋ ସଂସ୍କାରରେ ଯେଉଁ ଜଙ୍କ ବା ବିକର୍ମର ପ୍ରଲେପ ଲାଗିଛି, ତାହା କିପରି ସଫା ହେବ? କାରଣ ଛୁଞ୍ଚି ଉପରେ ଜଙ୍କ ଲାଗିଥିବା ପର୍ଯ୍ୟନ୍ତ ଯେପରି ଚୁମ୍ବକ ଟାଣିପାରି ନଥାଏ, ସେହିପରି ବିକର୍ମ ବୋଝ ଥିବା ପର୍ଯ୍ୟନ୍ତ ବାବାଙ୍କ ପ୍ରତି ଅନୁରାଗର ଆକର୍ଷଣ ପ୍ରଭାବଶାଳୀ ହୋଇପାରିବ ନାହିଁ। ଯେପରି ଛୁଞ୍ଚିକୁ କିରୋସିନ ତେଲରେ ପକାଇଲେ ଜଙ୍କ ଛାଡ଼ିଯାଏ, ସେହିପରି ବାବାଙ୍କ ୟାଦରେ ରହିବା ଦ୍ୱାରା ବିକାର ରୂପୀ କଳଙ୍କ ଜଙ୍କ ଛାଡ଼ିଯାଏ। ନଚେତ୍ ସେହି ସ୍ନେହ, ସେହି ଆକର୍ଷଣ ବାବାଙ୍କ ପ୍ରତି ରହିବ ନାହିଁ। ସବୁ ସ୍ନେହ ମିତ୍ର ସମ୍ବନ୍ଧୀଙ୍କ ଆଡ଼କୁ ଚାଲିଯିବ। କେଉଁଠି ସେହି ବିକାରର ଜଙ୍କ ଲାଗିଥିବା ସଙ୍ଗ ଏବଂ କେଉଁଠି ଏହି ଶ୍ରେଷ୍ଠ ସଙ୍ଗ। ଜଙ୍କ ଖାଇଯାଇଥିବା ଜିନିଷ ସଙ୍ଗରେ ରହିଲେ ସେଥିରେ ମଧ୍ୟ ଜଙ୍କ ଲାଗିଯାଏ। ଜଙ୍କ ସଫା କରିବା ପାଇଁ ହିଁ ବାବା ଆସୁଛନ୍ତି। ବାବାଙ୍କୁ ମନେ ପକାଇଲେ ପବିତ୍ର ହେବା। ଅଧାକଳ୍ପରୁ ବହୁତ ଜୋରରେ ଜଙ୍କ ଲାଗି ରହିଛି। ଏବେ ଚୁମ୍ବକ ସଦୃଶ ବାବା କହୁଛନ୍ତି, ମୋତେ ମନେ ପକାଅ। ଯେତେ ବୁଦ୍ଧିର ଯୋଗ ମୋ ସହିତ ରହିବ, ସେତେ ତୁମ ଜଙ୍କ ସଫା ହେବ ଏବଂ ନୂଆ ଦୁନିଆର ସତ୍ୟଯୁଗ ସ୍ଥାପନା ହୋଇପାରିବ। ଆମେ ଯେତେ ଅଧିକ ଯୋଗଯୁକ୍ତ ହେବା, ସେତେ ଅଧିକ ବିକର୍ମ ଭସ୍ମ ହେବ। ପୁଣି ଯଦି କୌଣସି ପାପ କରିବା, ତେବେ 100 ଗୁଣା ଦଣ୍ଡ ଭୋଗ କରିବାକୁ ହେବ। ଜଙ୍କ ଲାଗି ରହିଛି, ତେଣୁ ଯୋଗଯୁକ୍ତ ହୋଇ ରହିପାରୁନାହାନ୍ତି। ନିଜକୁ ଆତ୍ମା ବୁଝି ବାବାଙ୍କୁ ମନେ ପକାଇବା ଦ୍ୱାରା ଜଙ୍କ ସଫା ହୁଏ ଏବଂ ବାବାଙ୍କୁ ଭୁଲିବା ଦ୍ୱାରା ଜଙ୍କ ଲାଗିଯାଏ। ଜଙ୍କ ଲାଗିଗଲେ ସେଇ ଆକର୍ଷଣ, ସେଇ ସ୍ନେହ ରହେ ନାହିଁ। ଜଙ୍କ ସଫା ଥିଲେ ସ୍ନେହ ରହିବ, ଖୁସି ମଧ୍ୟ ରହିବ, ଚେହେରା ମଧ୍ୟ ହର୍ଷିତ ରହିବ। ବାବାଙ୍କ ସ୍ମୃତି ନ ରହିଲେ କିଛି ନା କିଛି ପାପ ହୋଇଯାଏ। ବାବା କହୁଛନ୍ତି, ଜଙ୍କ ସଫା ନ କରି ଆମେ ତାଙ୍କ ପାଖକୁ ଆସିପାରିବା ନାହିଁ। ଜଙ୍କ ସଫା ନହେଲେ ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଦଣ୍ଡ ବି ମିଳିବ, ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଏଣୁ ଏହିପରି କର୍ମ କରିବା ଅନୁଚିତ, ଯାହାଦ୍ୱାରା ଆହୁରି ପାପ ଚଢ଼ିବ। ପ୍ରଥମେ ତ ନିଜର ପାପକୁ ଲାଘବ କରିବାର ଖିଆଲ ରଖିବା ଉଚିତ। ଜଙ୍କ ସଫା କରିବାର ଖିଆଲ କରୁନଥିଲେ ବାବା ଜାଣିବେ ଯେ ଏହାଙ୍କର ଭାଗ୍ୟରେ ଉଚ୍ଚ ପଦ ହିଁ ନାହିଁ। ଦ୍ୱିତୀୟ ପ୍ରଶ୍ନ, କର୍ମାତୀତ ହେବାର ଅର୍ଥ କ'ଣ ଅଟେ? ଉତ୍ତର, କର୍ମାତୀତ ହେବାର ପୁରୁଷାର୍ଥ ସୃଷ୍ଟିଚକ୍ର ମଧ୍ୟରେ କେବଳ ଏହି ସଙ୍ଗମ ଯୁଗରେ କରାଯାଇଥାଏ। ଏହାର ଲକ୍ଷ୍ୟ ପୁରୁଷୋତ୍ତମ ହେବା। ଏଥିପାଇଁ ପୁରୁଷାର୍ଥ ହେଉଛି କୌଣସି ବି କର୍ମ ସମ୍ବନ୍ଧ ଆଡ଼କୁ ବୁଦ୍ଧି ନଯାଉ, ଅର୍ଥାତ୍ କର୍ମ ବନ୍ଧନ ନିଜ ଆଡ଼କୁ ଆକର୍ଷିତ ନ କରୁ। ସର୍ବ ସମ୍ବନ୍ଧ ଏକମାତ୍ର ବାବାଙ୍କ ସହିତ ରହୁ, କାହା ସହିତ ବି ମନର ଆସକ୍ତି ନ ରହୁ। ପରଚିନ୍ତନ ପରଦର୍ଶନରେ ନିଜର ସମୟ ନଷ୍ଟ କରିବା ନାହିଁ। ବାବାଙ୍କ ସ୍ମୃତିରେ ରହିବାର ଅଭ୍ୟାସ କରିଚାଲିବା। ତୃତୀୟ ପ୍ରଶ୍ନ, ସାରଥୀ ସ୍ଥିତି କ'ଣ ଅଟେ? ଉତ୍ତର, ସାକ୍ଷୀଦ୍ରଷ୍ଟା ସ୍ଥିତି ଆଣିବା ପାଇଁ ସାରଥୀ ସ୍ଥିତି ଦରକାର ହୁଏ। ଏହି ସ୍ଥିତି ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କରିଥାଏ।
ସାରଥି ଅର୍ଥାତ୍ ଆତ୍ମ ଅଭିମାନୀ ସ୍ଥିତି। ଶରୀର ରଥ ଓ ଆତ୍ମା ହିଁ ସାରଥି ଅଟେ, ଏହି ଅନୁଭବରେ ରହିବା। ବ୍ରହ୍ମା ବାବା ଏହି ବିଧି ଦ୍ୱାରା ନମ୍ବର 1 ସିଦ୍ଧି ପ୍ରାପ୍ତ କରିଛନ୍ତି। ଆମେ ତାଙ୍କୁ ଅନୁକରଣ କରିବା। ଶିବ ବାବା ଯେପରି ବ୍ରହ୍ମା ବାବାଙ୍କ ଦେହକୁ ଅଧୀନ କରି ପ୍ରବେଶ କରୁଛନ୍ତି, ଅର୍ଥାତ୍ ସାରଥି ହେଉଛନ୍ତି, ଦେହର ଅଧୀନ ହେଉନାହାନ୍ତି, ସେଥିପାଇଁ ନ୍ୟାରା ଏବଂ ପ୍ୟାରା ଅଟନ୍ତି। ସେହିପରି ଆମେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ବାବାଙ୍କ ସମାନ ସାରଥି ସ୍ଥିତିରେ ରହିବା ଉଚିତ। ସାରଥି ସ୍ଥିତିରେ ରହି ସ୍ୱତଃ ହିଁ ସାକ୍ଷୀ ହୋଇ ଯାହା ବି କରିବା, ଦେଖିବା, ଶୁଣିବା ଏବଂ ସବୁକିଛି କରୁଥିଲେ ମଧ୍ୟ ମାୟାର ଲେପଛେପ ଠାରୁ ନିର୍ଲେପ ରହିବା। ଚତୁର୍ଥ ପ୍ରଶ୍ନ, ଅମାନତ ଭାବ କ'ଣ ଅଟେ? ଉତ୍ତର, ଅମାନତ ଅର୍ଥ ସେହି ଜିନିଷ ଯାହା କାହା ପାଖରେ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରଖାଯାଏ। ଜିନିଷକୁ ଯଦିଓ ରଖାଯାଏ, କିନ୍ତୁ ତା ଉପରେ କୌଣସି ଅଧିକାର ସାବ୍ୟସ୍ତ କରାଯାଏ ନାହିଁ। ଏଣୁ ଏହି ଶରୀର, ଜ୍ଞାନ, ବୁଦ୍ଧି ଇତ୍ୟାଦି ଯାହା ଆମ ପାଖରେ ଅଛି, ତାହା ପ୍ରଭୁଙ୍କର ଅମାନତ ମନେ କଲେ କର୍ମରେ ନିରପେକ୍ଷତା, ପବିତ୍ରତା ତଥା ଆତ୍ମିକ ଭାବ ଆସିଥାଏ, ଯାହା ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ପଞ୍ଚମ ପ୍ରଶ୍ନ, କେଉଁ ଦୁଇଟି ଶକ୍ତି ସଫଳତା ଆଣିଦିଏ? ଉତ୍ତର, ଦୃଢ଼ତାର ଶକ୍ତି ଏବଂ ଶାନ୍ତିର ଶକ୍ତି। ଦୃଢ଼ତାର ଶକ୍ତି ଦ୍ୱାରା ଟାଙ୍ଗରା ଭୂଇଁରେ ମଧ୍ୟ ଫଳ ଉତ୍ପନ୍ନ କରାଯାଇପାରେ। ଯେକୌଣସି କଥାରେ ସଫଳତା ସ୍ୱରୂପ ହେବା ପାଇଁ ଦୃଢ଼ତା ଏବଂ ସ୍ନେହର ସଂଗଠନ ଦରକାର। ଦୃଢ଼ତାର ଶକ୍ତି ଟାଙ୍ଗରା ଭୂଇଁରେ ମଧ୍ୟ ଫଳ ଉତ୍ପନ୍ନ କରିଦେଇଥାଏ। ଯେପରି ଆଜିକାଲି ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ ଫଳ ଫଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସେହିପରି ଆମେମାନେ ଶାନ୍ତିର ଶକ୍ତି ଦ୍ୱାରା ସ୍ନେହର ପାଣି ଛିଞ୍ଚିବା ସହିତ ଫଳୀଭୂତ ହୋଇପାରିବା। ଦୃଢ଼ତା ଆଧାରରେ ନିରାଶା ଭିତରେ ମଧ୍ୟ ଆଶାର ଦୀପ ଜଳାଇ ପାରିବା, କାହିଁକି ନା ସାହସ ରଖିବା ଦ୍ୱାରା ବାବାଙ୍କର ସାହାଯ୍ୟ ମିଳିଥାଏ। ଷଷ୍ଠ ପ୍ରଶ୍ନ, ନିଜର ଚରିତ୍ରକୁ ସୁଧାରିବା ପାଇଁ କେଉଁ ଦୁଇଟି କଥା ଉପରେ ଧ୍ୟାନ ଦେବା ଦରକାର? ଉତ୍ତର, ପାଠପଢ଼ା ଏବଂ ଶ୍ରୀମତ ଉପରେ ପୁରା ପୁରା ଧ୍ୟାନ ଦେଇ ନିଜର ଚରିତ୍ରକୁ ସୁଧାରିବାକୁ ପଡ଼ିବ। ସପ୍ତମ ପ୍ରଶ୍ନ, କାହା ବିନା ଆତ୍ମା କିଛି ବି କରିପାରେ ନାହିଁ? ଉତ୍ତର, ଶରୀର ବିନା। ଶରୀର ବିନା ଆତ୍ମା କିଛି କରିପାରିବ ନାହିଁ। ଅଷ୍ଟମ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ଡବଲ ଅହିଂସକ ଥିଲେ ବୋଲି କାହିଁକି କୁହାଯାଇଛି? ଉତ୍ତର, ଶିବ ବାବା କହୁଛନ୍ତି, ଯେପରି କାହାକୁ ଅସ୍ତ୍ରାଘାତ କରିବା ହିଂସା ଅଟେ, ସେହିପରି କାମ ବିକାର ବଶବର୍ତ୍ତୀ ହୋଇ ବିକର୍ମ କରିବା ମଧ୍ୟ ହିଂସା ଅଟେ। କଳିଯୁଗରେ ଏହି ସମୟରେ ସମସ୍ତେ ହେଉଛନ୍ତି ଡବଲ ହିଂସକ। ବିକାରଗ୍ରସ୍ତ ହେବା, କାମ କଟୁରୀ ଚଳାଇବା, ଏହା ମଧ୍ୟ ହିଂସା ଅଟେ। କିନ୍ତୁ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ଡବଲ ଅହିଂସକ ଥିଲେ। ସେତେବେଳେ ନା ଥିଲା କୌଣସି ଅସ୍ତ୍ରାଘାତ କରିବାର ହିଂସା, ନା ବିକାରଗ୍ରସ୍ତ ହେବା, କାମକଟୋରୀ ଚଲାଇବାର ହିଂସା। ତେଣୁ ଲକ୍ଷ୍ମୀନାରାୟଣ ତଥା ସେତେବେଳର ସମସ୍ତ ପ୍ରଜାମଣ୍ଡଳ ମଧ୍ୟ ଡବଲ ଅହିଂସକ ଥିଲେ ବୋଲି କୁହାଯାଇଛି। ନବମ ତଥା ଶେଷ ପ୍ରଶ୍ନ, ଦେବତାମାନଙ୍କୁ କାହିଁକି କଳା କରିଦେଇଛନ୍ତି?
ଉତ୍ତର। ଏ ପ୍ରସଙ୍ଗରେ ବାବା ବସି ବୁଝାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ଶ୍ୟାମସୁନ୍ଦର କୁହାଯାଉଛି। ସୁନ୍ଦର ଥିଲେ, ପୁଣି ଶ୍ୟାମଳ ହୋଇଗଲେ, ପୁଣି ଶ୍ୟାମଳରୁ ସୁନ୍ଦର ହୋଇଥାନ୍ତି। ସୃଷ୍ଟିଚକ୍ରରେ ସମୟ ପରିବର୍ତ୍ତନଶୀଳ। ଭାରତ ହିଁ ଦିନେ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ନର୍କ ଅର୍ଥାତ୍ କଳା, ସ୍ୱର୍ଗ ଅର୍ଥାତ୍ ଗୋରା। ରାମରାଜ୍ୟକୁ ଦିନ, ରାବଣ ରାଜ୍ୟକୁ ରାତି କୁହାଯାଉଛି। ଯେଉଁ ଦେବତାମାନେ ସ୍ୱର୍ଗରେ ଦିନେ ପବିତ୍ର ଥିଲେ, ସେମାନେ ସମୟ ସ୍ରୋତରେ ଦିନେ ଅପବିତ୍ର ହୋଇଗଲେ। ଏଣୁ ପ୍ରତୀକାତ୍ମକ ଭାବେ ଦେବତାମାନଙ୍କୁ କଳା କରିଦେଇଛନ୍ତି। ଓମ୍ ଶାନ୍ତି।